ଭୁଶୁଡିଲା ବ୍ରିଟିଶ ଅମଳର କେନାଲ ବ୍ରିଜ। ଜୟପୁରରୁ ଗଡପଦର ସଂଯୋଗ କରୁଥିବା ବ୍ରିଜ ଭୁଶୁଡ଼ି ପଡ଼ିଛି। ଜୟପୁର ସହ ଗଡପଦର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରିଜ ଭୁଶୁଡ଼ିବା କାରଣରୁ 10ଟି ଗାଁ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ରିଜ ଏପଟ ନୂଆଗୋଡ଼ା ଗାଁଠାରୁ ପଟରାଗୁଡ଼ା ସମେତ 8ଟି ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରଞ୍ଜନ ମିଶ୍ର ରହିଛନ୍ତି। ରଞ୍ଜନ, ଏ ଯେଉଁ ବ୍ରିଜଟି ଭୁଶୁଡ଼ି ପଡ଼ିଛି, ଯାହା ଭିଜୁଆଲ ଆମେ ଦେଖିପାରୁଛୁ, ବେଶ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏ ଭୁଶୁଡ଼ିଲା କେମିତି ବ୍ରିଜ? ନିମ୍ନମାନର କାମ, ଇଏ କେତେ ଦିନର ବ୍ରିଜ, ପୁରୁଣା ବ୍ରିଜ କି?
ଦେଖନ୍ତୁ ନୀଳିମା, ପ୍ରଥମ କଥା ହଉଛି ଏ ଯୋଉ ଜୟପୁର ଯୋଉ ରହିଛି ବାଟନୀପୁର ପଞ୍ଚାୟତର ନୂଆଗୁଡା ନିକଟରେ ଏ ଯୋଉ କେନାଲର ଓଭରବ୍ରିଜଟି ବହୁ ବର୍ଷର ପୁରୁଣା, ଆମେ କହିପାରିବା ବ୍ରିଟିଶ ଅମଳର ଏ ବ୍ରିଜ। ତାକୁ ଯଦି ବିଭାଗ ତରଫରୁ ସଠିକ ରକ୍ଷଣାବେକ୍ଷଣ କିମ୍ବା ମଝି ମଝି ଯୋଉ ମରାମତି, ଆଜି ପର୍ଯ୍ୟନ୍ତ ଯେହେତୁ ମରାମତି ହେଇପାରିଲାନି, ବହୁ ବର୍ଷର ଏ ବ୍ରିଜ ଥିଲା, ତେଣୁକରି ଅଚାନକ ଭୁଶୁଡି ପଡୁଛି। ଏହା ଦ୍ୱାରା ବାଟନୀପୁର ପଞ୍ଚାୟତ ଏବଂ ଜୟପୁର ଟୁ ଗଡପଦର ଏ ଦୁଇଟି ପଞ୍ଚାୟତର ପାଖାପାଖି 8ଟି ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ସେଇ ରାସ୍ତା ଦେଇ ଦୈନିକ ଯାତାୟାତ କରୁଥିଲେ। କିନ୍ତୁ ଆଜି ବର୍ତ୍ତମାନ ସେ ବ୍ରିଜଟି ଯେତେବେଳେ ମଝିରୁ ଭୁଶୁଡି ପଡୁଛି, ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା 9ରୁ 10ଟି ଗାଁକୁ ଯାତାୟାତ ଠପ
ଯୋଗାଯୋଗ ବିଚ୍ଛିନ୍ନ ତ ଯାହା ହେଇଛି ରଞ୍ଜନ, କିନ୍ତୁ ବଡ଼ କଥା ହେଉଛି ସୌଭାଗ୍ୟବଶତଃ ସେଇ ସମୟରେ କିଏ ଯିବା ଆସିବା କରିନଥିଲେ, ତ ଗୋଟେ ନିଶ୍ଚିତ ଦୁର୍ଘଟଣାରୁ ଯଦି ଆମେ କହିବା ବି ମଧ୍ୟ ଲୋକ ବଞ୍ଚାଇଛନ୍ତି। ତ ବର୍ତ୍ତମାନ ଏଇନେ ବିଭାଗ ପକ୍ଷରୁ କ'ଣ ଉତ୍ତର ଦିଆଯାଉଛି? କାହିଁକି ଏହାର ମରାମତି କରାଯାଉନଥିଲା? ଏତେ ବର୍ଷର ପୁରୁଣା ବ୍ରିଜ କାହିଁକି ମରାମତି ହେଉନଥିଲା, ଯାହା ଉପରେ 5ଟି ପଞ୍ଚାୟତର ଲୋକ ନିର୍ଭର ବି ମଧ୍ୟ କରୁଛନ୍ତି?
ହଁ, ନିଶ୍ଚୟ ନୀଳିମା, ଏ ତ ବଡ ପ୍ରଶ୍ନବାଚୀ। ଯେହେତୁ ଦୈନିକ ଏ ଯୋଉ କେନାଲ ର ଯୋଉ ଓଭରବ୍ରିଜ ଦେଇ ରାସ୍ତା ଦେଇ ଏ 7ଟି ଗାଁ ଯେତେବେଳେ ସଦାବେଳେ ଦିନ ସକାଳୁ ସନ୍ଧ୍ୟା ଯାତାୟାତ କରୁଛନ୍ତି, ବିଭାଗ ତରଫରୁ ସଠିକ ରକ୍ଷଣାବେକ୍ଷଣ କିମ୍ବା ତାକୁ ଯାଞ୍ଚ ଯେହେତୁ କରାଯାଇ ନଥିଲା, ତେଣୁକରି ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଆଉ ଯଦି ପ୍ରଶାସନ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତତ୍ପର ପ୍ରକାଶ ନ କରେ, ତାହେଲେ ଅନେକ ଧନଜୀବନ ଯାଇ ଯିବାର ସମ୍ଭାବନା ବି ରହିଛି। କାହିଁକି ଲୋକେ ଜାଣିନାହାନ୍ତି, ତାକୁ ଡାକବାଜି ଯୋଗେ ଘୋଷଣା କରିବାର ଆବଶ୍ୟକତା ଅଛି, ସେ ବ୍ରିଜ ବିପଦ ସମ୍ପୂର୍ଣ୍ଣ ଅଛି, ସେଇ ରାସ୍ତା ଦେଇ କେହି ଯାଆନ୍ତୁ ନାହିଁ, ଏ ପ୍ରକାର ବର୍ତ୍ତମାନ ପ୍ରଚାର ପ୍ରସାର କରିବାର ବି ଆବଶ୍ୟକତା ଅଛି।
ଓକେ, ଧନ୍ୟବାଦ ରଞ୍ଜନ। ଇଏ ପ୍ରତିନିଧି ରଞ୍ଜନ ମିଶ୍ର। ଭୁଶୁଡିଲା ବ୍ରିଟିଶ ଅମଳର କେନାଲ ବ୍ରିଜ। ଜୟପୁରରୁ ଗଡପଦର ସଂଯୋଗ କରୁଥିବା ବ୍ରିଜ ଭୁଶୁଡ଼ି ପଡ଼ିଛି। ଜୟପୁର ସହ ଗଡପଦର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରିଜ ଭୁଶୁଡ଼ିବା କାରଣରୁ 10ଟି ଗାଁ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ରିଜ ଏପଟ ନୂଆଗୋଡ଼ା ଗାଁଠାରୁ ପଟରାଗୁଡ଼ା ସମେତ 8ଟି ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରଞ୍ଜନ ମିଶ୍ର ରହିଛନ୍ତି। ରଞ୍ଜନ, ଏ ଯେଉଁ ବ୍ରିଜଟି ଭୁଶୁଡ଼ି ପଡ଼ିଛି, ଯାହା ଭିଜୁଆଲ ଆମେ ଦେଖିପାରୁଛୁ, ବେଶ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏ ଭୁଶୁଡ଼ିଲା କେମିତି ବ୍ରିଜ? ନିମ୍ନମାନର କାମ, ଇଏ କେତେ ଦିନର ବ୍ରିଜ, ପୁରୁଣା ବ୍ରିଜ କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।